ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ରେସିପିରେ ଆରମ୍ଭ କରିବା। ଆମର ଗୋଟେ ଜାଉ କରିବା, ମାଣ ଜାଉ। ମାନେ ଲକ୍ଷ୍ମୀଙ୍କର ଯେଉଁ ବସେ ମାଣବସା ବେଳେ ଚାଉଳ ଧାନ ଯେଉଁ ବସେ, ସେଇଥିରୁ ଚାଉଳ କୁଟା ହେଇକି ଆମର ଆଜି ଜାଉ ହେବ। ଆସନ୍ତୁ, ତ ଭାତ ଫାତ ହୁଏନି, ଚାଲନ୍ତୁ ଜାଉ ଆଜି ଗୋଟେ କରିବା। କେମିତି କ'ଣ ହେଉଛି ଆସନ୍ତୁ ଦେଖିବା ମୂଳରୁ ଲାଷ୍ଟ ଯାଏଁ। ଆସନ୍ତୁ, ମାଆଙ୍କ ଜିନିଷ ନା ପୁରା ନିଷ୍ଠା ମାନେ ନିଷ୍ଠାରେ ପୁରା କରିବା। ଆସନ୍ତୁ, ଆମର ଘରେ କେମିତି ଜାଉ ହେଉଛି ପ୍ରସ୍ତୁତ, ଆସନ୍ତୁ ଦେଖିବା। ଦେଖନ୍ତୁ, ଠାକୁର ଘରେ ଆମର ଥୁଆ ହେଇଛି, ଜରିରେ ବନ୍ଧା ହେଇକି, ବିଲେଇ ଫିଲେଇ କାଳେ ଛିଣ୍ଡେଇ ଦେବ ବୋଲି। ଦେଖନ୍ତୁ, ଚାଲନ୍ତୁ ତାକୁ ଭଲସେ ଧୋଇଦେବା। ଦେଖନ୍ତୁ, ଚାଉଳକୁ ମୁଁ ଗୋଟେ ତାଟିଆରେ ନେଇଯାଇଛି। ଚାଲନ୍ତୁ ତାକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଏପଟରେ ମୁଁ ଭଲ ମାନେ ପାଣି ହାଣ୍ଡି ମୁଁ ବସେଇ ଦେଇଛି, ଛୋଟ ହାଣ୍ଡିରେ ମୁଁ ବସେଇଛି। ଏପଟରେ ଦେଖନ୍ତୁ, ମୁଁ ଭଲସେ ପୁରା ଧୋଇକି ଚିକଣ କରି ନେଇ ଆସିଛି। ଚାଲନ୍ତୁ ତାକୁ ପକାଇଦେବା। ପାଣି ତ ଦେଇଦେଇଛି, ଚାଲନ୍ତୁ ତାକୁ ପକାଇଦେବା। ଦେଖନ୍ତୁ, ପକାଇଦେଲି। ଦେଖନ୍ତୁ, ମାନେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେଠୁ ଲୁଣ ପକାଇଦେଲେ ସେ ଭଲ ଭାବରେ ସିଝିଯିବ। ଚାଲନ୍ତୁ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଥାଳିଟେ ଘୋଡ଼େଇ ଦେଉଛି, ସେ ବସୁ, ମାନେ ଫୁଟିଯାଉ ଭଲସେ। ଦେଖନ୍ତୁ, ଗୋଟାଏ ନଡ଼ିଆ ମୁଁ ନେଇଛି, ଛଡ଼େଇ ସାରିଲେଣି। ତାକୁ ଚାଲନ୍ତୁ ଫଟେଇକି କୋରିଦେବା। ଦେଖନ୍ତୁ, ଫାଳେ ନଡ଼ିଆ ନେଇଛି, ଫାଳେ ନଡ଼ିଆଟାକୁ ଚାଲନ୍ତୁ ଭଲସେ କୋରିଦେବା। ଦେଖନ୍ତୁ, ନଡ଼ିଆକୁ ମୁଁ ଭଲ ଭାବରେ କୋରିଦେଇଛି। ସେ ଫୁଟେଇକି ସିଝି ଆସିଲେ ଯାଇ ଆକୁ ପକାଇବା। ଦେଖନ୍ତୁ, ଗୋଟେ କାଢ଼ିକି ଦେଖିବା ଫୁଟିଲାଣି କି ନାହିଁ। ହଁ, ଟିକେ ଟିକେ ଫୁଟି ଆସୁଛି। ଚାଲନ୍ତୁ ତାକୁ ଏମିତି ଟିକେ ଘାଣ୍ଟି ଦେବା, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, ଘାଣ୍ଟିବେ, ଇଏ କ୍ଷୀରି ଭଳିଆ ତ ଯାଉ ହେବ। ତାକୁ ଫେର ଘୋଡ଼େଇ ଦେବା, ଭଲସେ ସିଝିବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟୁଛି। ତାପରେ ଏମିତି ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିବେ, ନହେଲେ ତଳେ ଏମିତି ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଯାଉ। ତାପରେ ଚାଲନ୍ତୁ, ସେପଟରେ ତ ନଡ଼ିଆ ମୁଁ କରିଦେଇଥିଲି। ଦେଖନ୍ତୁ, ମୁଁ ନଡ଼ିଆ ତ କରି ନେଇଛି। ଏପଟରେ ତେଜପତ୍ର ରଖିଛି, ଅଦା ରଖିଛି। ଚାଲନ୍ତୁ ଅଦାକୁ ଭଲ ଭାବରେ ଛେଚିଦେବା। ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ଆର ଅଦା, ତେଜପତ୍ର, ତାପରେ ଆମର ନଡ଼ିଆ। ଦେଖନ୍ତୁ, ଅଳ୍ପ ମରିଚ ଆଡ଼୍ କରିବା। ଦେଖନ୍ତୁ, ମରିଚ ପକାଇଦେଲେ, ମରିଚ ଆକୁ ସବୁ ପକେଇ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଯାଉଟା ଆମର ଆଜି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଯାଉ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ତ ଭାତ ଭଳିଆ ହେଇଆସିଲାଣି। ଚାଲନ୍ତୁ ଏଥର ନଡ଼ିଆ ପକାଇଦେବା। ଦେଖନ୍ତୁ, ନଡ଼ିଆ ପକାଇଦେବା, ତାପରେ ତେଜପତ୍ର ପକାଇଦେବା, ତାପରେ ଅଦା ପକାଇଦେବା, ତାପରେ ଆମର ମରିଚ ପକାଇଦେବା। ତାକୁ ପକାଇ ସାରି ଏମିତି ଟିକେ ଘାଣ୍ଟି ଦେବା, ଏମିତି ଗୋଳେଇ ଦେଉଥିବେ, ମଝିରେ ମଝିରେ ଲାଗିଯିବ ନହେଲେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟୁଛି। ଚାଲନ୍ତୁ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟୁଛି। ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିବେ, ଲାଗିଯିବ ନା, ମୁଁ କହୁଥିଲି। ଦେଖନ୍ତୁ, ଏମିତି ମଝିରେ ମଝିରେ ଘାଣ୍ଟି ଦେଉଥିବେ। ଦେଖନ୍ତୁ କେତେ ଫିଟି ଆସିଲାଣି, ଆହୁରି ବି ଫିଟିବ।
କ୍ଷୀରି ଟାଇପ୍ର ଫିଟିବ।
କ୍ଷୀରି ଟାଇପ୍ର ପୁରା ଫିଟିଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ଯାଉଟେ ଆଜି ପ୍ରସ୍ତୁତ ହେବ ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ଚାଉଳରେ ହେଉଛି ଯାଉ ପ୍ରସାଦ ତ ତିଆରି ଚାଲିଛି। ଆଉ ଏଇଟା କିନ୍ତୁ କାହାକୁ ଦିଆଯିବନି। ଇଏ ତ ମାଣ ଯାଉ କେହି ଖାଆନ୍ତିନି, ଝିଅ ବି, ନିଜ ଝିଅ ଥିଲେ ବି ଖାଆନ୍ତିନି, ନାତିମାନେ ଖାଆନ୍ତି। ଦେଖନ୍ତୁ, ଚାଲନ୍ତୁ ଏମିତି ଫୁଟୁଥାଉ, ତାକୁ କିଛି ସମୟ ପାଇଁ ସବୁ ଘୋଡ଼େଇ ଦେବା। ଘୋଡ଼େଇ ଦେଉଥିବେ, ଶୀଘ୍ର କିନ୍ତୁ ସିଝିଯିବ। ନ ଘୋଡ଼େଇଲେ ତ ଘୋଡ଼େଇବେ, ଏମିତି ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। କ୍ଷୀରି ଯେମିତି ଲାଗିଯାଏ, ମଝିରେ ମଝିରେ ଘଣ୍ଟା ଯାଏ, ଇଏ ବି ସେମିତି ଘଣ୍ଟା ଯାଏ। ଚାଲନ୍ତୁ ତାକୁ ଆଉ ଘୋଡ଼େଇ ଦେଉଥିବା। ଚାଲନ୍ତୁ କାଢ଼ିକି ଦେଖିବା କେମିତି କ'ଣ ସବୁ ଫୁଟିଲାଣି। ଦେଖନ୍ତୁ, ଫୁଟି ଆସିଲାଣି। ଦେଖନ୍ତୁ, ଫୁଟି ଆସିଲାଣି, ଆଉ ଟିକେ ହେବ। ଆଉ ଚାଲନ୍ତୁ ଏମିତି ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲାଣି, ଫିଟି ବି ଆସିଲାଣି ଟିକେ ଟିକେ। ଦେଖନ୍ତୁ, ପୁରା ବଢ଼ିଆ ସେ ଟିକେ ଟିକେ ଫିଟି ଆସିଲାଣି। ନଡ଼ିଆ ଦେଖାଯାଉଛି। ଦେଖନ୍ତୁ, ଭଲସେ ପୁରା ଫିଟି ଆସିଲାଣି। ଆଉ ଟିକେ ଫିଟିବ, ଫିଟିନି, ଆହୁରି ଫିଟିବ, ବହୁତ ସମୟ ଟିକେ ଲାଗିବ।
ଦେଉଥିବେ ମଝିରେ ମଝିରେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲନ୍ତୁ କାଢ଼ିବା, ଦେଖିବା ହେଇଗଲାଣି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି। ଦେଖିଲେ, ପୁରା ବଢ଼ିଆ ଭାବରେ ଆମର ମାଣ ଜାଉ ପ୍ରସ୍ତୁତ ହେଇଗଲାଣି। କି ଏମିତି ମାଣ ଜାଉ କରନ୍ତି, ମୋତେ କମେଣ୍ଟରେ ଜଣେଇବେ। ସମସ୍ତଙ୍କ ଘରେ ଘରେ ତ ମାଣବସା ହୁଏ। ଦେଖନ୍ତୁ, ମାଣ ଜାଉ, ଖେଚୁଡ଼ି ଯିଏ ଯାହା କରନ୍ତି। ଦେଖନ୍ତୁ, ଆମର ଆଜି ଲାଷ୍ଟ ମାଣ ଜାଉ ହେଉଛି। ଥରେ ହେଇଥିଲା, ତାପରେ ଆଉ ଥରେ ହେଉଛି। ମୁଁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହିଁଲି। ମୁଁ କହିଲି ଆମ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଦେଖେଇବା ଆମର ଆଡ଼େ କେମିତି ମାଣ ଜାଉ ହୁଏ। ଦେଖନ୍ତୁ କେମିତି ମାଣ ଜାଉ ଆମର ପୁରା ଫିଟି ଆସିଲାଣି। ଚାଲନ୍ତୁ ଏଥର ଚିନି ଏରିଆ ପକାଇବା। ଦେଖନ୍ତୁ, ଚିନି ମୁଁ ରଖିଛି, ପୁରା ଅଧ ଟାଟିଏ ହେଇଛି। ମାନେ ଯେତିକି ଚାଉଳକୁ ତା ଅଧା ଚିନି ଦେବେ, ବଢ଼ିଆ ଭଲ, ମାନେ ଅଧକରୁ ଟିକେ ଉପରେ ଦେବେ, ଭଲ ମିଠା ଆସିବ। ଚାଲନ୍ତୁ ଚିନି ଏଥରକ ପକାଇଦେବା। ଚିନି ପକାଇ ଟିକେ ଏମିତି ଘାଣ୍ଟି ଦେବା। ଚିନିଟା ବଢ଼ିଆ ସେ ଫେଣ୍ଟି ହେଇଯିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ଏପଟରେ ଦୁଇଟା ଗୁଜୁରାତି ନେଇଛି। ଏ ଗୁଜୁରାତିକି ଚାଲନ୍ତୁ ଭଲସେ ଛେଚିଦେବା। ଦେଖନ୍ତୁ, ଗୁଜୁରାତିକି ମୁଁ ଭଲ ଭାବରେ ଛେଚିଦେଲି। ଇଏ ଗୁଜୁରାତି ପକାଇବା ଦ୍ୱାରା ମାନେ କ'ଣ ହେବ କହିଲେ, ପୁରା କ୍ଷୀରି ଭଳିଆ ସ୍ମେଲ୍ ହେବ। ଛୁଆମାନେ ଜାଣିପାରିବେନି। ଛୁଆମାନେ ତ ଘରେ ଘରେ ଯେଉଁ ଜାଉ ହେଲେ ଖାଆନ୍ତିନି, ଆଉ କ୍ଷୀରି ଟିକେ ଖାଆନ୍ତି। ଚାଲନ୍ତୁ ତାକୁ ପକାଇଦେବା। ଦେଖନ୍ତୁ, ଚିନି ତ ମୁଁ ପକାଇଦେଲି। ଚାଲନ୍ତୁ ଆକୁ ପକାଇଦେବା ଆମ ଗୁଜୁରାତି। ତାପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ, ଆଉ ଫୁଟେଇବେନି, ନହେଲେ ପାଣି ଫାଟିଯିବ। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଏଥରକ ଆମ ଜାଉ, ମାଣ ଜାଉ। ମୁଁ ଥଣ୍ଡା ଟିକେ ହେଇଗଲେ ମୁଁ ଟେଷ୍ଟ କରି ଆପଣମାନଙ୍କୁ କେମିତି ଜଣେଇବି, ମାନେ ଟେଷ୍ଟ କେମିତି ହେଇଛି କ'ଣ, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆପଣମାନେ ପୁରା ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା କନଷ୍ଟାଣ୍ଟ ଦେଖନ୍ତୁ କେମିତି ମୁଁ ଜାଉଟା ପ୍ରସ୍ତୁତ କରୁଛି। ଆପଣମାନେ ସେଇ ପ୍ରୋସେସ୍ରେ ଆରମ୍ଭ କରିବେ। ଚାଲନ୍ତୁ ଏଥର ବନ୍ଦ କରିଦେବା, ଥଣ୍ଡା ହେଲେ ଟେଷ୍ଟ କରିବା। ଦେଖନ୍ତୁ, ଭଲ ଭାବରେ ତ ଥଣ୍ଡା ହେଇଗଲାଣି। ଚାଲନ୍ତୁ ଟେଷ୍ଟ ଏଥର ମୁଁ କରି କହୁଛି ଆପଣମାନଙ୍କୁ କେମିତି ହେଇଛି। ଦେଖନ୍ତୁ, ଗିନା ଆମର ରେଡ଼ି। ଚାଲନ୍ତୁ ମୁଁ ଏଥିରେ ନେଉଛି ଟେଷ୍ଟ କରିବା ପାଇଁ। ଚାଲନ୍ତୁ ମୁଁ ଟେଷ୍ଟ କରି କହିବି କେମିତି କ'ଣ ହେଇଛି, ଆପଣମାନେ କହିବେ। ଚାଲନ୍ତୁ ଏଥର ଜାଉ ଟେଷ୍ଟ କରିବା। ଇଏ ତ ମାଣ ଜାଉ, ମୁଁ ମାଣ ଜାଉ ପ୍ରସ୍ତୁତ କରିଛି। ଆପଣ ବି ଚାହିଁଲେ ଖାଲି ଜାଉ ପ୍ରସ୍ତୁତ କରିପାରିବେ ଏଇ ପ୍ରୋସେସ୍ରେ। ଆଉ ଚାଲନ୍ତୁ ମୁଁ ମାଣ ଜାଉ ଟେଷ୍ଟ କରୁଛି। ୟାକୁ ତ କାହାକୁ ଦିଅନ୍ତିନି, ୟାକୁ ମୁଁ ଏକା ଖାଇବି। ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, କମେଣ୍ଟରେ ମୋତେ ଜଣେଇବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।